ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆପଣମାନଙ୍କୁ ଏସ୍ ଏସ୍ ଇନଫୋ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଖକୁ ଜିଲ୍ଲା, ରାଜ୍ୟ ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ନେଇ ଆସିଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ବି ନୂଆ ନୂଆ ଖବର ନେଇ ଆସିବି, ସର୍ବପ୍ରଥମେ ଆପଣ ପାଇପାରିବେ। ତେବେ ଚାଲନ୍ତୁ, ଡେରି ନକରି ଆଜିର ଖବର ଉପରେ ନଜର ପକାଇବା।
ନମ୍ବର 1, ଆମେରିକାରେ ନୂଆ ଗ୍ରୀନ୍ କାର୍ଡ଼ ପାଇଁ ଆବେଦନ ସୁପାରିଶ, ଉପକୃତ ହେବେ ହଜାର ହଜାର ଭାରତୀୟ। White house commission green card ଆବେଦନ ପ୍ରକ୍ରିୟାର ପ୍ରାରମ୍ଭିକ ପର୍ଯ୍ୟାୟରେ ନିଯୁକ୍ତି ପ୍ରାଧିକରଣ ଡକ୍ୟୁମେଣ୍ଟକୁ ସୁପାରିଶ କରିଛନ୍ତି। White House Commission for ଏସୀୟ ଆମେରିକୀୟ ନେଟିଭ୍ ହାୱାଇୟନ୍ ଆଣ୍ଡ ପେସିଫିକ୍ ଆଇଲ୍ୟାଣ୍ଡର ଏହା ଉପରେ ଏକ ସୁପାରିଶକୁ ଅନୁମୋଦନ କରିଛନ୍ତି। ଗ୍ରୀନ୍ କାର୍ଡ଼କୁ ଆନୁଷ୍ଠାନିକ ଭାବରେ ଏକ ସ୍ଥାୟୀ ବାସିନ୍ଦା କାର୍ଡ଼ ଭାବରେ ଜଣାଯାଏ। ଏହି କାର୍ଡ଼ ହେଉଛି ଏକ ଡକ୍ୟୁମେଣ୍ଟ, ଯାହା ଆମେରିକାରେ ପ୍ରବାସୀମାନଙ୍କୁ ପ୍ରଦାନ କରାଯାଇଥାଏ, ଯାହା ପ୍ରମାଣ କରେ ଯେ ଧାରକଙ୍କୁ ସ୍ଥାୟୀ ଭାବରେ ରହିବାର ଅନୁମତି ଦିଆଯାଇଛି। ଆମେରିକାର ଭାରତୀୟମାନେ ସେମାନଙ୍କ ଗ୍ରୀନ୍ କାର୍ଡ଼କୁ ଅପେକ୍ଷା କରିଛନ୍ତି। ହ୍ୱାଇଟ୍ ହାଉସ୍ କମିଶନ ଆବେଦନ ପ୍ରକ୍ରିୟାକରଣ ପ୍ରଣାଳୀର ପ୍ରାରମ୍ଭିକ ପର୍ଯ୍ୟାୟରେ ଏକ ନିଯୁକ୍ତି ପ୍ରାଧିକରଣ କାର୍ଡ଼ ଏବଂ ଅନ୍ୟାନ୍ୟ ଆବଶ୍ୟକୀୟ ଡକ୍ୟୁମେଣ୍ଟ ପ୍ରଦାନ କରିବାକୁ ପରାମର୍ଶ ଦେଇଛନ୍ତି। ଏହି ନୂତନ ଘୋଷଣା ଯଦି କାର୍ଯ୍ୟକାରୀ ହୁଏ, ତେବେ 8 ମିଲିୟନରୁ ଅଧିକ ଆବେଦନକାରୀ ଉପକୃତ ହେବେ। ଏଥିମଧ୍ୟରେ ରହିଛନ୍ତି ଅଧିକାଂଶ ଭାରତୀୟ। ପରବର୍ତ୍ତୀ ଖବର, ଆରମ୍ଭ ହେଲା India mobile Congress 2023 event. India mobile Congress 2023 event October 27 ଶୁକ୍ରବାର ଠାରୁ ଆରମ୍ଭ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପସ୍ଥିତିରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏହି ଇଭେଣ୍ଟ 3 ଦିନ ପର୍ଯ୍ୟନ୍ତ ଚାଲିବ, ଅର୍ଥାତ୍ ଅକ୍ଟୋବର 29 ପର୍ଯ୍ୟନ୍ତ ଏହି ଇଭେଣ୍ଟରେ ଅଂଶଗ୍ରହଣ କରିପାରିବେ। ଏହି ଇଭେଣ୍ଟରେ ଟେଲିକମ୍ କ୍ଷେତ୍ର, 5G technology ଏବଂ ନୂତନ ଉଦ୍ଭାବନ ସହିତ ଜଡ଼ିତ ବଡ଼ ଘୋଷଣା କରାଯାଇପାରିବ। ଦିଲ୍ଲୀର ପ୍ରଗତି ମଇଦାନରେ ଇଣ୍ଡିଆ ମୋବାଇଲ କଂଗ୍ରେସ କାର୍ଯ୍ୟକ୍ରମ ଶୁକ୍ରବାର ଆୟୋଜିତ ହୋଇଛି, ଯାହାକୁ ଡିଓଟି ଏବଂ Cellular Operators Association of India ମିଳିତ ଭାବେ ଆୟୋଜିତ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ସମୁଦାୟ 31ଟି ଦେଶ ଅଂଶଗ୍ରହଣ କରୁଛନ୍ତି। ଏହି କାର୍ଯ୍ୟକ୍ରମରେ 400 ବକ୍ତା ଏବଂ 1300 ପ୍ରତିନିଧି ମଧ୍ୟ ଅଂଶଗ୍ରହଣ କରିଛନ୍ତି। ପରବର୍ତ୍ତୀ ଖବର, ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ସ୍ୱରୂପ ନାୟକଙ୍କ ପରଲୋକ। ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ସ୍ୱରୂପ ନାୟକଙ୍କ ଶୁକ୍ରବାର ପରଲୋକ ଘଟିଛି। ଦୀର୍ଘ ଦିନ ଧରି ଗଳା କର୍କଟ ରୋଗରେ ସେ ପୀଡ଼ିତ ଥିଲେ। ଅସୁସ୍ଥତା କାରଣରୁ ଗତ କିଛି ଦିନ ତଳେ ତାଙ୍କୁ ମେଡ଼ିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ସେ ଚିକିତ୍ସାଧୀନ ଅବସ୍ଥାରେ କଟକର ଏକ ଘରୋଇ ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ 76 ବର୍ଷ ହୋଇଥିଲା। ତାଙ୍କ ବିୟୋଗରେ ପରିବାର ଏବଂ ସଙ୍ଗୀତ ଇଣ୍ଡଷ୍ଟ୍ରିରେ ଶୋକର ଛାୟା ଖେଳିଯାଇଛି। ଆଜି କଟକର ସତୀ ଚଉରା ଶ୍ମଶାନରେ ସ୍ୱରୂପ ନାୟକଙ୍କ ଶେଷକୃତ୍ୟ ସମ୍ପନ୍ନ କରାଯିବ। ପରବର୍ତ୍ତୀ ଖବର, ଜାମ୍ମୁ କାଶ୍ମୀରର ନୂଆ ଡିଜି ହେବେ ଓଡ଼ିଆ ପୁଅ ରଶ୍ମି ରଞ୍ଜନ। 1991 କ୍ୟାଡରର ଆଇପିଏସ୍ ଅଧିକାରୀ ତଥା ଓଡ଼ିଆ ପୁଅ ରଶ୍ମି ରଞ୍ଜନ ସ୍ୱାଇଁ ଜାମ୍ମୁ କାଶ୍ମୀରର ନୂତନ ପୋଲିସ ମହାନିର୍ଦ୍ଦେଶକ ହେବେ। ଗୃହ ମନ୍ତ୍ରାଳୟ ଶୁକ୍ରବାର ଦିନ ଜାରି କରିଥିବା ଏକ ଆଦେଶରେ କୁହାଯାଇଛି ଯେ ପୂର୍ବରୁ ସିଆଇଡି ମହାନିର୍ଦ୍ଦେଶକ ଥିବା ରଶ୍ମି ରଞ୍ଜନ ସ୍ୱାଇଁ ନଭେମ୍ବର 1, 2023 ଠାରୁ ଜାମ୍ମୁ କାଶ୍ମୀର ପୋଲିସର ମହାନିର୍ଦ୍ଦେଶକ ଭାବେ କାର୍ଯ୍ୟ କରିବେ। ମିଳିଥିବା ସୂଚନା ମୁତାବକ, ବର୍ତ୍ତମାନ ଜାମ୍ମୁ କାଶ୍ମୀର ପୋଲିସର ମହାନିର୍ଦ୍ଦେଶକ ଥିବା ଦିଲବାଗ ସିଂ ଆସନ୍ତା ଅକ୍ଟୋବର 31ରେ ଅବସର ନେବାକୁ ଥିବାବେଳେ ତାଙ୍କ ସ୍ଥାନରେ ରଶ୍ମି ରଞ୍ଜନ ଦାୟିତ୍ୱ ନେବେ। ପରବର୍ତ୍ତୀ ଖବର, କ୍ରୁଟ୍କୁ ମିଳିଲା ଜାତୀୟ ଉତ୍କର୍ଷ ପୁରସ୍କାର। ମୋ ବସ୍ ସେବା ଯୋଗାଉଥିବା କ୍ୟାପିଟାଲ ରିଜିଅନ୍ ଅର୍ବାନ୍ ଟ୍ରାନ୍ସପୋର୍ଟ ବା କ୍ରୁଟ୍ ସଫଳତାର ପାହାଚ ଚଢ଼ିବା ସହିତ ପୁଣି ଜାତୀୟ ପୁରସ୍କାର ହାତେଇଛି। ସର୍ବୋତ୍ତମ ନଗର ପରିବହନ ପ୍ରକଳ୍ପ କାର୍ଯ୍ୟକାରୀ କରିବା କ୍ଷେତ୍ରରେ କ୍ରୁଟ୍କୁ ପଞ୍ଚମ ଥର ପାଇଁ ଏହି ଜାତୀୟ ଉତ୍କର୍ଷ ପୁରସ୍କାର ମିଳିଛି। ଭାରତ ସରକାରଙ୍କ ଗୃହ ଓ ନଗର ବ୍ୟାପାର ମନ୍ତ୍ରାଳୟ ଦ୍ୱାରା ଆୟୋଜିତ 16ତମ ଅର୍ବାନ୍ ମୋବିଲିଟି ଇଣ୍ଡିଆନ୍ କନଫରେନ୍ସ ସମ୍ମିଳନୀରେ ପୁରସ୍କୃତ କରାଯାଇଛି। ସଠିକ୍ ପରିଚାଳନା, ସରକାରୀ ସବସିଡି କମ୍ କରିବା ଓ ଯାତ୍ରୀଙ୍କ ସଂଖ୍ୟାକୁ ବୃଦ୍ଧି କରିବା ଦିଗରେ ସଫଳତା ପାଇଛି। ସମୟାନୁସାରେ ଯାତ୍ରୀଙ୍କ ଆବଶ୍ୟକତା ଅନୁଯାୟୀ କ୍ରୁଟ୍ ସେବାକୁ ଆହୁରି ତ୍ୱରାନ୍ୱିତ କରିଛି। ପରବର୍ତ୍ତୀ ଖବର, ଆରମ୍ଭ ହେଲା ସ୍ୱତନ୍ତ୍ର ସଂକ୍ଷିପ୍ତ ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟା। ରାଜ୍ୟରେ ଶୁକ୍ରବାରଠାରୁ ଆରମ୍ଭ ହୋଇଛି ସ୍ୱତନ୍ତ୍ର ସଂକ୍ଷିପ୍ତ ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟା। 2024 ନିର୍ବାଚନ ପୂର୍ବରୁ ଏହା ଶେଷ ସଂଶୋଧନ ପ୍ରକ୍ରିୟା। ଏନେଇ ସାମ୍ବାଦିକ ସମ୍ମିଳନୀ ଜରିଆରେ ସୂଚନା ଦେଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ନିକୁଞ୍ଜ ବିହାରୀ ଧଳ। ସୂଚନା ଅନୁସାରେ, 2024 ଜାନୁଆରୀ ସୁଦ୍ଧା ଯେଉଁମାନଙ୍କର ବୟସ 18 ବର୍ଷ ହୋଇଥିବ, ସେମାନଙ୍କର ନାମ ଭୋଟର ତାଲିକାଭୁକ୍ତ ହୋଇପାରିବ। ଉଭୟ ଅନଲାଇନ୍ ଓ ଅଫଲାଇନ୍ରେ ଆବେଦନ ହୋଇପାରିବ। ଚଳିତ ବର୍ଷ ଡିସେମ୍ବର 9 ଯାଏଁ ଆବେଦନ କରିପାରିବେ ଭୋଟର। ଅଧିକ ସହାୟତା ପାଇଁ 1950କୁ କଲ୍ କରିପାରିବେ। ଫର୍ମ 6ରେ ନୂଆ ଆବେଦନ, ଫର୍ମ 7ରେ ନାମ ଯୋଗ ଓ ବିଯୋଗ କରିହେବ। ସେହିପରି ଫର୍ମ 8ରେ ତ୍ରୁଟି ସଂଶୋଧନ ହୋଇପାରିବ। ସମସ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ବ୍ଲକ, ତହସିଲ ଓ ବୁଥ ସ୍ତରୀୟ ଅଧିକାରୀଙ୍କୁ ଏନେଇ ବିଜ୍ଞପ୍ତି ଜାରି କରାଯାଇଛି। ପରବର୍ତ୍ତୀ ଖବର, ନଭେମ୍ବର ପହିଲାରୁ ଧାନ ସଂଗ୍ରହ। ନଭେମ୍ବର ପହିଲାରୁ ମଣ୍ଡିରେ ଧାନ ସଂଗ୍ରହ ହେବ। ଧାନ ସଂଗ୍ରହ ବେଳେ ଲାଗିବ ସିସିଟିଭି କ୍ୟାମେରା। ମଣ୍ଡିରେ ସିସିଟିଭି କ୍ୟାମେରା ବାଧ୍ୟତାମୂଳକ କରାଯାଇଛି। ଖରିଫ ଚାଷ ବେଳେ ଉତ୍ପାଦନ ହୋଇଥିବା ଚାଷୀଙ୍କ ବଳକା ଧାନ ମଣ୍ଡିରେ ଦେଇପାରିବେ। ଧାନ ସଂଗ୍ରହରେ ସ୍ୱଚ୍ଛତା ଅବଲମ୍ବନ ପାଇଁ କଡ଼ା ପଦକ୍ଷେପ ନେଇଛନ୍ତି ରାଜ୍ୟ ସମବାୟ ବିଭାଗ। ପ୍ରତି ମଣ୍ଡିରେ ସେଥିପାଇଁ ସିସିଟିଭି କ୍ୟାମେରା ବାଧ୍ୟତାମୂଳକ କରିଛି ବିଭାଗ। ଏହି ନିୟମକୁ କଡ଼ାକଡ଼ି କରିବା ପାଇଁ ତାଗିଦ ବି କରାଯାଇଛି। ଏନେଇ ରାଜ୍ୟର ସମସ୍ତ Divisional Deputy Registrar of Cooperative ସୋସାଇଟିଜକୁ ବିଭାଗ ପକ୍ଷରୁ ଚିଠି କରାଯାଇଛି। ପରବର୍ତ୍ତୀ ଖବର, ଆଇଫୋନ୍ ତିଆରି କରିବ ଟାଟା ଗ୍ରୁପ୍। ଟାଟା ଗ୍ରୁପ୍ ଆସନ୍ତା 2.5 ବର୍ଷ ମଧ୍ୟରେ ଉଭୟ ଘରୋଇ ଓ ବିଶ୍ୱ ବଜାର ପାଇଁ ଭାରତରେ ଆପଲ୍ ଆଇଫୋନ୍ ତିଆରି କରିବ ବୋଲି ଇଲେକ୍ଟ୍ରୋନିକ୍ସ ଓ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖର ଘୋଷଣା କରିଛନ୍ତି। ଚନ୍ଦ୍ରଶେଖର କହିଛନ୍ତି, ଏବେ ଆଉ ମାତ୍ର 2.5 ବର୍ଷ ମଧ୍ୟରେ ଟାଟା ଗ୍ରୁପ୍ ଭାରତରୁ ଘରୋଇ ଓ ବିଶ୍ୱ ବଜାର ପାଇଁ ଆଇଫୋନ୍ ତିଆରି କରିବା ଆରମ୍ଭ କରିବ। ୱିଷ୍ଟ୍ରନ୍ ପରିଚାଳନା ଦାୟିତ୍ୱ ନେଇଥିବାରୁ ଟାଟା ଟିମ୍କୁ ଅଭିନନ୍ଦନ ବୋଲି ସେ କହିଛନ୍ତି। ଉଲ୍ଲେଖଯୋଗ୍ୟ, ଟାଟା ଗ୍ରୁପ୍ କର୍ଣ୍ଣାଟକରେ ୱିଷ୍ଟ୍ରନ୍ କର୍ପୋରେସନ କାରଖାନାକୁ ନିଜ ଅକ୍ତିଆରକୁ ନେଇଛି। କାରଖାନାରେ 10,000ରୁ ଅଧିକ କର୍ମଚାରୀ ଅଛନ୍ତି। ବର୍ତ୍ତମାନ ଏହା ଆଇଫୋନ୍ 14 ମଡେଲକୁ ଆସେମ୍ବଲ କରୁଛି। ଏହି ଗ୍ରୁପ୍ ଆପଲ୍ ଯୋଗାଣକାରୀ ୱିଷ୍ଟ୍ରନ୍ କର୍ପୋରେସନର କାର୍ଯ୍ୟକୁ ଅଧିଗ୍ରହଣ କରିଛି, ଯାହା ଅନୁଷ୍ଠିତ ହୋଇଥିବା ଏକ ବୋର୍ଡ ବୈଠକରେ ଏହି ଘୋଷଣା କରିଛି। ପରବର୍ତ୍ତୀ ଖବର, ଲଞ୍ଚ ହେଲା ନୋକିଆର 999 ଟଙ୍କିଆ ଫିଚର ଫୋନ୍। ଭାରତୀୟ ବଜାରରେ ନୋକିଆର ଏକ ନୂଆ ଫୋନ୍ ଲଞ୍ଚ ହୋଇଛି। ଏହି ଫୋନ୍ ୟୁପିଆଇ ଫିଚର ସହିତ ବଜାରରେ ପ୍ରବେଶ କରିଛି, ଯାହାର ମୂଲ୍ୟ 999 ଟଙ୍କା ରଖାଯାଇଛି। ଅର୍ଥାତ୍ ଏଣିକି ଗ୍ରାହକ ନୋକିଆର ନୂଆ ଫୋନ୍ ସାହାଯ୍ୟରେ ୟୁପିଆଇ ପେମେଣ୍ଟ ମଧ୍ୟ କରିପାରିବେ। ତେବେ ଏହା କୌଣସି ପ୍ରଥମ ଫିଚର ଫୋନ୍ ନୁହେଁ, ଯେଉଁଥିରେ ଏହି ଫିଚର ଯୋଡ଼ି ହୋଇ ରହିଛି। କମ୍ପାନୀ ପୂର୍ବରୁ କିଛି ଫୋନ୍ରେ ଏହି ଫିଚରକୁ ଉପଲବ୍ଧ କରାଇଛି। HMD global Nokia 105 Classic 2G feature phone launch କରିଛି। ଏହି ଫୋନ୍ରେ ଗ୍ରାହକଙ୍କୁ ଇନବିଲ୍ଟ ୟୁପିଆଇ ଆପ୍ଲିକେସନ୍ ମିଳିଥାଏ। ଏଥିସହିତ ଏହି ନୂଆ ଫୋନ୍ରେ ଆପଣ ଅନ୍ୟ ଫିଚର୍ସ ବି ପାଇପାରିବେ। ନୋକିଆ 105 କ୍ଲାସିକ୍କୁ ବଜାରରେ ଗ୍ରାହକ ଚାରକୋଲ ଓ ବ୍ଲୁ ଦୁଇଟି ରଙ୍ଗରେ ପାଇପାରିବେ। କମ୍ପାନୀ ଏହାକୁ ଚାରିଟି ଭେରିଆଣ୍ଟସରେ ଲଞ୍ଚ କରିଛି, ଯେଉଁଥିରେ ଆପଣଙ୍କୁ ସିଙ୍ଗଲ ସିମ୍ ଓ ଡୁଆଲ ସିମ୍ର ବିକଳ୍ପ ମିଳିବ। ପରବର୍ତ୍ତୀ ଖବର, ଆଜି 51,000 ପ୍ରାର୍ଥୀଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିବେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶନିବାର ଆୟୋଜିତ ହେବାକୁ ଥିବା ରୋଜଗାର ମେଳାରେ ବିଭିନ୍ନ ସରକାରୀ ବିଭାଗରେ ନିଯୁକ୍ତି ପାଇଁ 51,000 ଯୁବକଙ୍କୁ ନିଯୁକ୍ତି ପତ୍ର ବାଣ୍ଟିବେ। ଦିନ 1 ସମୟରେ ପ୍ରଧାନମନ୍ତ୍ରୀ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ କାର୍ଯ୍ୟକ୍ରମରେ ଯୋଡ଼ି ହେବେ। ଏହି ଅବସରରେ ସେ ଯୁବକଙ୍କୁ ଉଦ୍ବୋଧନ ମଧ୍ୟ ଦେବେ। ସମୁଦାୟ 37ଟି ସ୍ଥାନରେ ରୋଜଗାର ମେଳାର ଆୟୋଜନ କରାଯିବ। ଦେଶର ବିଭିନ୍ନ ସରକାରୀ ବିଭାଗ, ଯେମିତିକି ରେଳ ମନ୍ତ୍ରାଳୟ, ଡାକ ବିଭାଗ, ଗୃହ ମନ୍ତ୍ରାଳୟ, ରାଜସ୍ୱ ବିଭାଗ, ଉଚ୍ଚଶିକ୍ଷା ବିଭାଗ, ସ୍ୱାସ୍ଥ୍ୟ ବିଭାଗ ଇତ୍ୟାଦିରେ ସାମିଲ କରାଯିବ। ଆଜିର ଖବର ବୁଲେଟିନ୍ ଏତିକିରେ ଶେଷ ହେଲା। ଆସନ୍ତାକାଲି ପୁଣି ଦେଶ ବିଦେଶର ନୂଆ ନୂଆ ଖବର ସହ ଆପଣଙ୍କ ନିକଟରେ ଉପସ୍ଥିତ ରହିବି ଠିକ୍ ଏହି ସମୟରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି, ନମସ୍କାର। ଆଜିର ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ।